ସାବଧାନ, ଜଟଣୀ ପୋଲିସ ସିଜ୍ କରୁଛି ଗାଡ଼ି। ଆପଣ ଜଟଣୀ ଥାନାର କୌଣସି ଅଞ୍ଚଳକୁ ଯାଉଛନ୍ତି କି? ଆପଣଙ୍କ ଗାଡ଼ି ସିଜ୍ କରିବ ଜଟଣୀ ପୋଲିସ। ଆଜ୍ଞା ହଁ, ସାରା ରାଜ୍ୟରେ ଲକଡାଉନ ଚାଲିଥିବା ବେଳେ ଜଟଣୀ ପୋଲିସ 2 ଦିନ ହେଲାଣି ଖୁବ୍ ଭୟଙ୍କର ହୋଇଉଠିଛି। ଯେକୌଣସି ମତେ ଲକଡାଉନକୁ ସଫଳ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେବା ପରେ କାହାରିକୁ ବି ଛାଡୁନାହିଁ ଜଟଣୀ ପୋଲିସ। ସାରା ବିଶ୍ୱ କରୋନା କବଳରେ ଛଟପଟ ହେଉଥିବା ବେଳେ ଭାରତରେ କରୋନା ଭାଇରସ ଦିନକୁ ଦିନ ତାର କାୟା ମେଲାଇବାରେ ଲାଗିଛି। ଏନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର 21 ଦିନର ଲକଡାଉନ ଜାରି କରି ସମସ୍ତଙ୍କୁ ଘରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାୟ 90 ଭାଗ ଲୋକ ଲକଡାଉନକୁ ମାନି ନିଜ ନିଜର ଘରେ ରହୁଥିବା ବେଳେ ବାକି 10 ଭାଗ ଲୋକ ବିଭିନ୍ନ ପ୍ରକାର ବାହାନା ଦେଖାଇ ବାହାରେ ବୁଲାବୁଲି କରୁଛନ୍ତି, ଯାହାକି ବାକି 90 ଭାଗ ଲୋକଙ୍କ ପାଇଁ ବିପଦ ଆଣିପାରେ। ତେଣୁ ଜଟଣୀ ପୋଲିସ ତତ୍ପର ଦେଖାଇବା ସହ ଯିଏ କେହି ବି ବାହାରେ ବୁଲୁଛନ୍ତି, ସେମାନଙ୍କ ଗାଡ଼ି ସିଜ୍ କରୁଛି। ପ୍ରାୟ 50ରୁ ଅଧିକ ଗାଡ଼ି ସିଜ୍ କରିସାରିଲେଣି ଜଟଣୀ ପୋଲିସ। ସବୁ ଗାଡ଼ି ମାଲିକମାନଙ୍କ ନାମରେ ଓୟୁପି ଆକ୍ଟରେ ମାମଲା ରୁଜୁ କରାଯାଉଛି। ଜଟଣୀରୁ ହୃଦାନନ୍ଦଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।